ଜୟ ମା ସମଲେଇ।
ପଶ୍ଚିମ ଓଡ଼ିଶାର ଅଧିଷ୍ଠାତ୍ରୀ ଦେବୀ ମା ସମଲେଇ ଗୁଡ଼ିନ ବହୁଭାଷୀ ଫିଲ୍ମ ଜଏ ମାଁ ସମଲେଇର ଶୁଭ ମୁହୁରତ୍ ଉଜୁକ ହେଇଛେ। ପୂଜାପାଠ କଲା ଉତାରୁ ଫିଲ୍ମର ପୋଷ୍ଟର ମୁକଲାନ ହେଇଥିଲା। ମା ସମଲେଇ ବାବଦେ ବନୁଥିବାର ଇ ଫିଲ୍ମକେ ସନଲିସା ସିଗ୍ନେଚର, ଶିରିଡି ସାଇ ବାବା ମୁଭିଜ ଆର୍ ନ୍ୟୁ ଜେନେରେସନ ଫିଲ୍ମ ମିଶିକରି ବନଉଛନ୍। ଇ ଫିଲ୍ମ ସାତଟା ଭାଷାଥି ମୁକଲିବା ବୋଲି ସୂଚନା ମିଲିଛେ। ଫିଲ୍ମର ପ୍ରି ପ୍ରଡକ୍ସନ କାମ ମୂଲ ହେଇଗଲାନ ବୋଲି ଜଣାପଡ଼ିଛେ। ଇ ବେଲାକେ ଫିଲ୍ମର ପ୍ରଯୋଜିକା ସନଲିସା ପଟେଲ, ପ୍ରଣୟ ଜେଠୀ, କୁମାର ଶ୍ରୀ ମହାପାତ୍ର ଆର୍ ନିର୍ଦ୍ଦେଶକ ସବ୍ୟସାଚୀ ମହାପାତ୍ର ଆଦି ଥିଲେ। ବ୍ୟୁରୋ ରିପୋର୍ଟ, ଲୋକର ଖବର।
ସମସ୍ତଙ୍କୁ ମୋର ଜୁହାର, ଜୟ ମା ସମଲେଇ। ଆଉ ଆଜି ଆମେ ସମଲେଇ ମାଙ୍କର ପାଖକେ ଆସିଥିଲୁ କି ଆମର ଯେନ୍ ସିନେମା, ନୂଆ ଗୋଟେ ସିନେମା ଯେନ୍ଟା କି ମାଙ୍କର ଆଶୀର୍ବାଦନୁ ଆମେ ଆଜି କରବାର୍ ଲାଗି ଯାଉଛୁ, ଯେନ୍ଟା ଜୟ ମା ସମଲେଇ। ଫାର୍ଷ୍ଟ ଟାଇମ୍ ଲାଗି, ପ୍ରଥମ ଥର ଲାଗି ଗୋଟେ ତିନିଟା ପ୍ରଡକ୍ସନ୍ ହାଉସ୍ ମିଶିକି ଗୋଟେ ସିନେମା ପ୍ରଡ୍ୟୁସ୍ କରୁଛେ। ବହୁତ ଆଗରୁ ହେଇଛେ, ବହୁତ ସାରା ପ୍ରଡ୍ୟୁସର ଏକା ସାଙ୍ଗେ ଗୋଟେ ସିନେମା କରସନ୍, କିନ୍ତୁ ଫାର୍ଷ୍ଟ ଟାଇମ୍ ତିନିଟା ପ୍ରଡକ୍ସନ୍ ହାଉସ୍ ମିଶିକି ଗୋଟେ ସିନେମା କରୁଛେ, ଯେନ୍ଟା ସନଲିସା ସିଗ୍ନେଚର ଫିଲ୍ମ, ଶିରିଡ଼ି ବାବା ମୁଭିଜ୍ ଆଉ ନ୍ୟୁ ଜେନେରେସନ୍ ଫିଲ୍ମସ୍ ମିଶିକି, ଯେନ୍ ଆମର ପ୍ରଣୟ ଭାଇ, କୁମାର ଭାଇ ଆଉ ଆମର ଡାଇରେକ୍ଟର ସବ୍ୟସାଚୀ ଦାଦା ଅଛନ୍। ଆଉ ଏଇଟା ମଲ୍ଟି, ମାନେ ବହୁତ ସାରା ଲାଙ୍ଗୁଏଜରେ ସିନେମାଟା ହବା। ଆଉ ବାକି ମାଙ୍କର ଆଶୀର୍ବାଦ ଲାଗି ମୁଁ ଏଇଟା ଲାଗୁଛେ ମତେ ସମ୍ଭବ ହେଇପାରିଛେ। ଆଉ ଆମେ ତାଙ୍କର ପାଖେ ଆସିକି ଏଇନେ ତାଙ୍କର ଆଶୀର୍ବାଦ ନେଇକି ସବୁ କାମ ଆରମ୍ଭ କରବାର୍ ଲାଗି ଯାଉଛୁ।
ଚିତ୍ରନାଟ୍ୟ ଆରମ୍ଭ ହେଲା?
ଆରମ୍ଭ ହେଇଯାଇଛି, ହଁ।
କେବେ ସୁଟିଂଟା ଟେଣ୍ଟାଟିଭ କିଛି?
ଏବେ ମାନେ ପ୍ରି ପ୍ରଡକ୍ସନର ସବୁ କାମ ଷ୍ଟାର୍ଟ ହେଇଯାଇଛି। ତାପରେ ବହୁତ ଶୀଘ୍ର ଆମେ, ହଁ, ବହୁତ ଶୀଘ୍ର ଆମେ ସେସବୁର ଡେଟ୍ ମଧ୍ୟ ଆନାଉନ୍ସ କରିବୁ।
ଜୟ ମା ସମଲେଇ। ଆମମାନଙ୍କର ବହୁତ ଦିନର କଳ୍ପନା ସମଲେଶ୍ୱରୀଙ୍କର ଉପରେ ଗୋଟେ ଫିଲ୍ମ କରିବାର ଲାଗି। ତେବେ ଯେହେତୁ ଏଇଟା ବିଭିନ୍ନ ଭାଷାରେ ତିଆରି ହେବା, ଖାଲି ଗୋଟେ ଭାଷାରେ ନାଇଁ ହୁଏ, ସେଥିର୍ଲାଗି ଆଗେ ଆସିଲେ ଆମର ସନଲିସା ସିଗ୍ନେଚର, ସନଲିସା ପଟେଲ, ପ୍ରଣୟ ଜେଠୀ ତାଙ୍କର ଶିରିଡ଼ି ସାଇବାବା ଫିଲ୍ମସ୍ ଏବଂ ଆମ ନ୍ୟୁ ଜେନେରେସନ୍ ଫିଲ୍ମସ୍, ତିନି ଜଣ ମିଶିକରି ଏ ଫିଲ୍ମ ତିଆରି କରୁଛୁ ଏବଂ ବହୁତ ନିଷ୍ଠାର ସହିତ ଆମେ ଏ ଫିଲ୍ମଟା କର୍ମୁ ବୋଲିକରି ଆମେ ଆଶା କରୁଛୁ। ଜୟ ଜଗନ୍ନାଥର 15ଟା ଭାଷାରେ ହେଇଥିଲା। ଆଶା କରୁଛୁ ଯେ ଯଦି ମା କରବା ବୋଇଲେ ହୁଏତ ଗୋଟେ ଯୋଡ଼େ ଭାଷା ଅଧିକା ହେଇପାରେ।
ଏଛେନ୍ ଯାକର କେତେଟା ଭାଷାରେ କରାଯିବାର ଲାଗି ଚିନ୍ତା କରାଯାଉଛି?
ଏବେ ପ୍ରାୟ ସାତଟା ଭାଷା ଲାଗି ଚିନ୍ତା କରାହେଇଛି। କିନ୍ତୁ ଜୟ ଜଗନ୍ନାଥ ଯେତେବେଳେ ହେଇଥିଲା, ସେତେବେଳେ ତ ଦୁଇଟା ଭାଷାରେ ହିଁ ପହିଲା ଆରମ୍ଭ ହେଇଥିଲା, ତାପରେ 15ଟା ଭାଷା ହେଲା। କିନ୍ତୁ ଆମେ ବହୁତ ଭାଷାରେ କରବାର୍ ଲାଗି ମେଣ୍ଟାଲି ପ୍ରିପେୟାର ଏବଂ ସେଇ ହିସାବରେ ସ୍କ୍ରିପ୍ଟ ବି ବହୁତ ପାୱାରଫୁଲ୍ ସ୍କ୍ରିପ୍ଟ ନିଆହେଇଛି। ମାଆଙ୍କର ମହିମା ଉପରେ ହିଁ ଫିଲ୍ମର ସ୍କ୍ରିପ୍ଟ ପର୍ଯ୍ୟବସିତ।
ପୌରାଣିକ କଥାବସ୍ତୁ ରହିବା କି ଆଧୁନିକ ମାନେ କିଛି ନେଇକିରି ଆମର?
ନାଇଁ, ଆଧୁନିକ।
କୌଣସି ଆଧୁନିକ ଘଟଣାବଳୀକୁ ନେଇକି ମାଙ୍କର ମହିମା ତା ଭିତରେ ଗତିଶୀଳ ହବ କାହାଣୀ?
କାହାଣୀ ରିଭିଲ୍ କରିବେନି, ପ୍ରାୟ ସେଇଆ।
ଲୋକେସନ, କୋଉ ଏରିଆରେ ସୁଟିଂ?
ସୁଟିଂ ସମ୍ବଲପୁରରେ ବି ହେବ, ବିଭିନ୍ନ ଏରିଆରେ ସୁଟିଂ ହେବ। ଚରିତ୍ର ଚୂଡ଼ାନ୍ତ ହେଉଛି ଏଇଟା। ଆଜି ତ ଖାଲି ଆରମ୍ଭ ହେଲା। ଧୀରେ ଧୀରେ ସବୁ ଜିନିଷ ରିଭିଲ୍ କରିବା, will open up ଯେ କିଏ କେଉଁ ଆର୍ଟିଷ୍ଟ ରହିଲେ କେଉଁଠି ପର୍ଯ୍ୟାୟକ୍ରମେ।